ଚାରିଆଡ଼େ ଚିକ୍ ଚିକ୍ ରାସ୍ତା, ଧୂଳିମଳିର ଚିହ୍ନବର୍ଣ୍ଣ ନାହିଁ। ସବୁଆଡ଼େ ସୁନ୍ଦର ଓ ସ୍ୱଚ୍ଛ ପରିବେଶ। ଆଉ ଏହାରି ମଧ୍ୟରେ ସହରକୁ ଆହୁରି ସ୍ୱଚ୍ଛ ଓ ସୁନ୍ଦର କରିବାକୁ ଅଭିନବ ପ୍ରୟାସ। ତେଣୁ ସହରର ପ୍ରତିଟି କାନ୍ଥରେ ଏବେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର। ଆଉ ଏସବୁ ଚିତ୍ର ଅନେକ ସଚେତନତାର ବାର୍ତ୍ତା ବି ବାଣ୍ଟୁଛି। କେଉଁଠି ଚିତ୍ର ମାଧ୍ୟମରେ କିପରି ପରିବେଶକୁ ସଫା ରଖାଯିବ ତାହା ଦର୍ଶାଯାଇଛି ତ ଆଉ କେଉଁଠି ଟ୍ରାଫିକ୍ ନିୟମ ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। କେବଳ ଏତିକି ନୁହଁ, ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଖେଳକୁଦର ଚିତ୍ର ସହ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବି ଅବଗତ କରାଯାଉଛି। ମାନେ ସବୁକିଛି ଏଠି ଚାଲିଛି ଭୁବନେଶ୍ୱର ଢାଞ୍ଚାରେ। ସେହିପରି ରାତିରେ ସହରକୁ ସୁନ୍ଦର ଓ ଆକର୍ଷଣୀୟ କରିବାକୁ ସହରର ଗଳିକନ୍ଦି ସବୁକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଉଛି। ଆଉ କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସିର ଏହି ଦୃଶ୍ୟ ଏବେ ପଥଚାରୀଙ୍କୁ ଟିକେ ଅଟକି ଯିବାକୁ ବାଧ୍ୟ କରୁଛି। କୋଟପାଡ଼ ଏନ୍ଏସିର ଏପରି ସଫଳତା ଓ ଉଦ୍ୟମର ସବୁ ଶ୍ରେୟ ଯାଉଛି ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟଙ୍କୁ। ତାଙ୍କ ଉଦ୍ୟମରେ କୋଟପାଡ଼ ଏନ୍ଏସି କେବଳ କୋରାପୁଟ ଜିଲ୍ଲା କାହିଁକି, ପୁରା ରାଜ୍ୟରେ ପ୍ରଥମ ବାହ୍ୟମଳମୁକ୍ତ ଓ ପଲିଥିନ୍ ମୁକ୍ତ ଏନ୍ଏସିର ମାନ୍ୟତା ପାଇସାରିଛି। ଆଉ ଏବେ ସ୍ୱଚ୍ଛ ଭାରତ 2020 ପାଇଁ ସର୍ଭେ ଚାଲିଥିବା ବେଳେ ଏଥିରେ ସାମିଲ ହେବାକୁ ଆରମ୍ଭ କରିଛି ପ୍ରୟାସ। ସହରର ରାସ୍ତାକଡ଼ର କାନ୍ଥଠାରୁ ଆରମ୍ଭ କରି ସବୁଠି ଏପରି ଚିତ୍ର ଆଙ୍କି ସହରକୁ ସୁନ୍ଦର କରିବା ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା କୋଟପାଡ଼ ଏନ୍ଏସିର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ। ଆଉ ଏସବୁ ଚିତ୍ର ଦେଖିଲେ ଲାଗୁଛି ସତେ ଯେପରି ସବୁ ସରକାରୀ ଯୋଜନା ଫାଇଲ୍ ଭିତରୁ ବାହାରି ଆସି କାନ୍ଥରେ ରହିଯାଇଛି।